ଭଗବାନ ଜଗନ୍ନାଥଙ୍କୁ ଦେଖିଲେ ଆମ ସମସ୍ତଙ୍କ ମନରେ ଗୋଟେ ଭାବନା ଆସେ। ଭାବନାଟା ହେଉଛି, ଆମେ ତାଙ୍କ ଆଗରେ ପୁରା ଶୂନ୍ୟ ହେଇଯାଉ, ଚିନ୍ତନରୁ ଚେତନକୁ ଯାଉ ହେରି, ଆଖିରୁ ମନକୁ ଲୁହ ବାହାରେ ଏବଂ ଆମେ ବହୁତ କିଛି କହିବାକୁ ଚାହୁଁଥାଉ, କିନ୍ତୁ ସେଠି କହିପାରୁନା। ବେଳେବେଳେ ଲାଗେ କି ଭଗବାନ ଯେମିତି ଜଗନ୍ନାଥଙ୍କ ଆଖି ଯେମିତି ଆମକୁ କିମିଆ କରୁଛି, ତାଙ୍କ ପ୍ରେମର ବଶୀଭୂତ କରୁଛି। ମୁଁ କାନ୍ଦୁଛି, ବହୁତ କିଛି ମନେ ପକାଉଛି କହିବାକୁ, କିନ୍ତୁ ମୁଁ କହିପାରୁନି। ଏମିତି କାହିଁକି ହୁଏ, କ'ଣ ପାଇଁ ହୁଏ, ଆ ପଛର ପୌରାଣିକ କାହାଣୀ କ'ଣ ଅଛି, ଦ୍ୱାପର ଯୁଗର କେଉଁ କାହାଣୀରେ ଭଗବାନଙ୍କ ରୂପକୁ ବର୍ଣ୍ଣନା କରାଯାଇଛି, ତ ସେଇ ବିଷୟରେ ତ ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଦେଖିବା ଭଗବାନ ଜଗନ୍ନାଥଙ୍କର ଏତେ ବଡ଼ ବଡ଼ ଆଖି କାହିଁକି ହେଇଛି ଏବଂ ଏଇ ପ୍ରେମ ସ୍ୱରୂପ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ଏମିତି ରୂପ କାହିଁକି ହେଲା ଏବଂ ଏତେ ବଡ଼ ବଡ଼ ଆଖି, କାନ ନାହିଁ, ହାତ ବିଗଳିତ ହୋଇଯାଇଛି, ଏହା ପଛର ପୌରାଣିକ କାହାଣୀ କ'ଣ ଅଛି? ତ ଏଠି ଦୁଇ ପ୍ରକାର କାହାଣୀ ଆମେ ଜାଣିଛେ। ଗୋଟେ କାହାଣୀ ହେଉଛି କି ଗୁଣ୍ଡିଚା ରାଣୀ ଆଉ ଆମର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ। କିନ୍ତୁ ଆ ପଛରେ ଆଉ ଗୋଟେ କାହାଣୀ ଅଛି, ସେଇଟା ହେଉଛି ଦ୍ୱାପର ଯୁଗରେ ତା ସାଙ୍ଗରେ ପରିଚିତ। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଥିଲେ, କ'ଣ କଲେ ନା ଗୋକୁଳକୁ ଛାଡ଼ିକି ବା ମଥୁରାକୁ ଛାଡ଼ିକି, ବୃନ୍ଦାବନକୁ ଛାଡ଼ିକି ଯେତେବେଳେ ଦ୍ୱାରିକା ଯାଇଥିଲେ, ସେତେବେଳେ ସେ ଦ୍ୱାରିକାରେ ଯାଇକି ରହିଥିଲେ ଏବଂ ଦ୍ୱାରିକାରେ ରହିକି ସେ ଟୋଟାଲି ଆଉ ଗୋପପୁରକୁ ଫେରି ନଥିଲେ। ସେତେବେଳେ କ'ଣ ହେଲା ନା, ସେ ସଦାବେଳେ ରାଧାଙ୍କୁ ବହୁତ ମନେ ପକାନ୍ତି, ଗୋପବାସୀଙ୍କ ପ୍ରେମକୁ ବହୁତ ମନେ ପକାନ୍ତି। ଆଉ ସବୁଦିନ ରାତିରେ, ଏମିତି ଗୋଟେ ଦିନ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେ ଗୋକୁଳକୁ ଛାଡ଼ିକି ଦ୍ୱାରିକାକୁ ଗଲେ, ସବୁଦିନ ରାତିରେ କାନ୍ଦନ୍ତି, ହା ରାଧା, ହା ରାଧା କହିକି ସବୁଦିନ ରାତିରେ ଶୁଅନ୍ତିନି ଆଉ କାନ୍ଦନ୍ତି। ସେଥିପାଇଁ ସବୁ ରାଣୀମାନେ, ଗୋପ ରାଜା କୃଷ୍ଣଙ୍କର 16,000 ରାଣୀ ଏବଂ ରୁକ୍ମଣୀ ରାଣୀ ସମସ୍ତେ ବହୁତ ଚିନ୍ତିତ ଥାନ୍ତି ଯେ ଗୋପବାସୀଙ୍କର ପ୍ରେମ କେମିତି, ଆଉ ଭଗବାନ ତାଙ୍କୁ ଏବେ ବି ମନେ ପକାଇ ସବୁଦିନ କାନ୍ଦୁଛନ୍ତି। ସେ ଗୋପବାସୀର ଏବଂ ଭଗବାନଙ୍କର ବାଲ୍ୟଲୀଳା ଏବଂ ଭଗବାନଙ୍କର ଲୀଳା ବିଷୟରେ, ଯେଉଁ 12 ବର୍ଷ ଲୀଳା କରିଥିଲେ ମଥୁରାରେ, ସେସବୁ ଜାଣିବାକୁ ଚାହୁଁଥିଲେ। ସେଥିପାଇଁ ଥରେ କ'ଣ ହେଲା ନା, ସେ ବଳଭଦ୍ରଙ୍କ ମାତା ମହାରାଣୀ ରୋହିଣୀଙ୍କ ପାଖକୁ ଗଲେ। ରୋହିଣୀଙ୍କ ପାଖକୁ ଯାଇକି କହିଲେ, ମାତା, ଆପଣ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳା ବିଷୟରେ ବର୍ଣ୍ଣନା କରି କୁହନ୍ତୁ। କିନ୍ତୁ ମାତା କହିଲେ, ମୁଁ ତୁମକୁ ଗୋଟେ ସର୍ତ୍ତରେ କହିବି, ଯଦିକା ତୁମେ କୃଷ୍ଣ ଆଉ ବଳରାମ ଏ କଥା ଶୁଣିବେନି। ଯଦି କୃଷ୍ଣ ବଳରାମ ଏ କଥା ଶୁଣିବେ, ତାହେଲେ ସେମାନେ ପୁନଃ ପଳେଇଯିବେ ମଥୁରା। ତ ସେଥିପାଇଁ ତୁମକୁ କବାଟ ଦେଇକି ଏଇ ଜିନିଷ ଶୁଣିବାକୁ ପଡ଼େ। ସମସ୍ତ ରାଣୀ କ'ଣ କଲେ, କହିଲେ କାହାକୁ ଜଗେଇବା, କାରଣ ଦ୍ୱାରିକା ତ ପ୍ରଭୁ ଶ୍ରୀକୃଷ୍ଣଙ୍କର, ତ ତାଙ୍କ ପାଇଁ ତ କୌଣସି ଜଗୁଆଳି କାମ କରିବା ନାହିଁ। ସେଥିପାଇଁ ସିଏ କ'ଣ କଲେ, ମାତା ସୁଭଦ୍ରାଙ୍କୁ ଦ୍ୱାରରେ ଜଗେଇଲେ ଏବଂ ସମସ୍ତ ରାଣୀ ବସିଲେ ଏବଂ ତାଙ୍କୁ ମାତା ରୋହିଣୀ ଶୁଣେଇଲେ କୃଷ୍ଣଙ୍କର ଗୋପଲୀଳା, ଯଶୋଦା ମାତାଙ୍କର ଲୀଳା ଏବଂ ସେ କେମିତି ରାକ୍ଷସକୁ ମାରିଥିଲେ, କେମିତି କାଳିଆ ଦଳନ କରିଥିଲେ ଏବଂ କେମିତି ମାଖନ ଚୋରି କରି ସମସ୍ତ ଗୋପୀମାନଙ୍କୁ ଖୁସି ଦେଉଥିଲେ, ତାଙ୍କ ସୁଦାମ, ତାଙ୍କ ସମସ୍ତ ସଖାମାନଙ୍କ ବିଷୟରେ ଏବଂ ରାଧାଙ୍କ ବିଷୟରେ। କିନ୍ତୁ ଯେତେବେଳେ ଏଇ କଥା ସେ କହୁଥିଲେ, ସେତେବେଳେ ସମସ୍ତେ ଭାବପ୍ରବଣ ହେଇଯାଇଥିଲେ ଏବଂ ଭାବପ୍ରବଣ ହେଇ ସମସ୍ତେ ଏ ଷ୍ଟୋରି ଶୁଣୁଥିଲେ। ସେତେବେଳେ ସମସ୍ତେ ଭୁଲି ଯାଇଥିଲେ କି ଦ୍ୱାରରେ ସୁଭଦ୍ରା ଠିକ୍ସେ ଜଗିଛନ୍ତି କି ନାହିଁ। ସୁଭଦ୍ରା ମଧ୍ୟ କିନ୍ତୁ ଯେତେବେଳେ ଦ୍ୱାର ବନ୍ଦ ଥିଲେ ବି ରୋହିଣୀ ମାତାଙ୍କ କଥା ବାହାରକୁ ଶୁଭୁଥିଲା। ସେତେବେଳେ ସୁଭଦ୍ରା ବି କ'ଣ ହେଇଥିଲେ ନା, ସେ କଥା ଶୁଣିକି ଅତ୍ୟନ୍ତ ଭାବବିହ୍ୱଳ ହେଇଯାଇଥିଲେ, କାରଣ ସେ କଥା ତ ଚୈତନ୍ୟ ଥିଲା, ପ୍ରେମର କଥା ଥିଲା। ସେତେବେଳେ ସିଏ ବି ମଧ୍ୟ ଭାବପ୍ରବଣ ହେଇଯାଇଥିଲେ। ସେଇ ସମୟରେ କ'ଣ ହେଲା ନା, ସୁଭଦ୍ରା ବି ଜାଣିପାରିନଥିଲେ ତାଙ୍କ ପାଖରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ ଏବଂ ପ୍ରଭୁ ବଳରାମ ଆସି ଉପସ୍ଥିତ ହୋଇ ସେଇ ବି ସେ ଗୋପଲୀଳା, ଗୋପରେ କରିଥିବା ବାଲ୍ୟଲୀଳା, ଗୋପରେ କରିଥିବା ସମସ୍ତ ଲୀଳା ବିଷୟରେ ଦୁଇ ଭାଇ ଶୁଣୁଛନ୍ତି। ସେମାନେ ଆସ୍ତେ ଆସ୍ତେ କ'ଣ ହେଲା ନା, ଯେତେବେଳେ କଥା ସରିଲା, ସମସ୍ତେ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ଦେଖିଲେ ସବୁ ଦେବତା ସେଠି ଉପସ୍ଥିତ ହୋଇଛନ୍ତି, ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ସେ ବାତାବରଣ ଚେଞ୍ଜ ହେଇଛି ଏବଂ ମାତା ସୁଭଦ୍ରା, ପ୍ରଭୁ କୃଷ୍ଣ ଏବଂ ପ୍ରଭୁ ବଳରାମଙ୍କର ରୂପ ବହୁତ ବଡ଼ ବଡ଼ ଆଖି ହେଇଯାଇଛି, ତାଙ୍କର କାନ ବିଗଳିତ ହେଇଯାଇଛି ଏବଂ ହାତ ବିଗଳିତ ହେଇ, କାରଣ ପ୍ରେମର କଥା ଏବଂ ସେ କଥା ଶୁଣିକି ସେମାନେ ସହ୍ୟ ନ କରିପାରି ତାଙ୍କ ସମସ୍ତ ଅଙ୍ଗ ବିଗଳିତ ହେଇଯାଇଛି ଏବଂ ସେ ରୂପକୁ ଯିଏ ଦେଖୁଛି ସମସ୍ତଙ୍କ ଆଖିରୁ ଅଚାନକ ଅଶ୍ରୁ ପ୍ରବାହିତ ହେଉଛି ଏବଂ ସବୁଆଡ଼େ ପ୍ରେମମୟ ହେଇଯାଇଛି। ସମସ୍ତେ ଚିନ୍ତନରୁ ଯାଇ ଚୈତନ୍ୟରେ ପ୍ରବେଶ କରୁଛନ୍ତି ଆଉ ସମସ୍ତଙ୍କ ସେ ରୂପର ବର୍ଣ୍ଣନା କରୁଛନ୍ତି। ଯେତେବେଳେ ନାରଦ ମୁନି ଭଗବାନଙ୍କ ପାଖରେ ଗୋଡ଼ ପଶି ଶରଣ ପଶି କହିଲେ, ପ୍ରଭୁ, ଆପଣଙ୍କର ଏ ସୁନ୍ଦର ରୂପକୁ ଯଦି ଦେଖିକି ଆମେ ସମସ୍ତେ ବିମୋହିତ ହେଇଯାଉଛୁ ଏବଂ ଆମେ ଆମର ଚିନ୍ତନ ଛାଡ଼ି ଚୈତନ୍ୟରେ ପ୍ରବେଶ କରୁଛୁ, ଚେତନାରେ ପ୍ରବେଶ କରୁଛୁ, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ ଏ ରୂପକୁ ଆପଣଙ୍କର ପୂର୍ବ ଜନ୍ମରେ ଯେତେବେଳେ ଆ ପର ଜନ୍ମ ନେବେ, ସେ ଜନ୍ମରେ ଆକୁ ପ୍ରକାଶ କରି ହେଇଥିଲେ। ଭଗବାନ କହିଥିଲେ, କଳିଯୁଗ ଯେତେବେଳେ ହେବ, କଳିଯୁଗରେ ମୁଁ ନିହାତି ମୋର ଏ ରୂପକୁ ପ୍ରକାଶ କରିବି। ତ ଆ ପଛରେ ହେଉଛି ଭଗବାନ ସେତେବେଳେ।
ମୁଁ ମୋର ଏହି ରୂପକୁ ପ୍ରକାଶ କରିବି ଏବଂ ପ୍ରେମର ବାର୍ତ୍ତା ଦେବି। ମୋତେ ଯିଏ ଦେଖିବ, ମୋ ଆଗରେ ତା'ର ମୁଁ ସିଏ ମୋତେ ଭଲ ପାଉନି, ମୁଁ ତାକୁ ଭଲ ପାଉଛିର ବାର୍ତ୍ତା ଦେବି। ଯେତେବେଳେ ଆପଣ ନିଜେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବେ, ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଦେଖିବେ ଯେମିତି ଲାଗିବ ଆପଣ ଭଗବାନଙ୍କୁ ଯେତିକି ଭଲ ପାଉନି, ଭଗବାନ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ଅଜାଣତରେ ହେଉ ବା ଜାଣତରେ ହେଉ ଆମ ଆଖିରେ ଲୁହ ବାହାରିଯାଏ। ଆମେ ଯାହା କହିବାକୁ ଚାହିଁବାକୁ ଚାହିଁଥାଉ, ଏଠି କହିପାରୁନା। ଆପଣଙ୍କ ସାଙ୍ଗରେ ଏମିତି ହୁଏ କି ନାହିଁ, ଆପଣ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗେ, ଯଦି ଆପଣଙ୍କୁ ଲାଗେ କି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ରାଧେ ଶ୍ୟାମ ଲେଖିବେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯେଉଁ ଶିଳାରେ ଜନ୍ମ ହୋଇଥିଲେ, ସେ ଶିଳା ଏବେ କେଉଁଠି ଅଛି ଏବଂ ସେ ଶିଳାରେ ଭଗବାନଙ୍କର କେଉଁ ମୂର୍ତ୍ତି ତିଆରି ହେଇଥିଲା। କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଶା କରୁଛି 1000 ଲାଇକ୍ ହେବ। Thank you.